ବ୍ରହ୍ମା ରୂପ ଧରିକିରି ଆଗ ଯାଇ ବ୍ରହ୍ମଲୋକରେ ଦ୍ୱାରୀ ମାନେ ବାଟ ଛାଡ଼ି କହିଲେ, ଶୁଣ, ଆଜିକାଲି ବହୁରୂପୀ ବ୍ରହ୍ମା ବୁଲୁଛନ୍ତି, ତାଙ୍କୁ ଭିତରକୁ କେବେ ଆଲାଉ କରିବେନି ମତେ ନ ପଚାରିଲା ଯାଏ। ଭଗବାନ ଯାଇ ବ୍ରହ୍ମଲୋକରେ ସିଂହାସନ ଉପରେ ବସିଗଲେ। ବ୍ରହ୍ମା ଯେତେବେଳେ ଯାଆନ୍ତି, ଦ୍ୱାରୀ ମାନେ ଅଟକାଇ ଦେଲେ, ରୁକି ଯାଅ ବାବା। ଆରେ ମତେ ଅଟକଉଛ, ମୁଁ ତମ ମାଲିକ ନା? ଆମେ ଜାଣିଛୁ ତମେ ବହୁରୂପୀ। ବ୍ରହ୍ମା କହିଲେ, ହେ ଭଗବାନ, ମୋ ଚାକର ମାନେ ମତେ କହିଲେଣି ମୁଁ ବହୁରୂପୀ ବୋଲି। ଆରେ ମୁଁ ତମ ମାଲିକ ବ୍ରହ୍ମା କହୁଛି, ବ୍ରହ୍ମଲୋକର ରାଜା। ଆରେ ଆମ ମାଲିକ ତ ସିଂହାସନରେ ବଇଛନ୍ତି, ଭିତରେ ଅଛନ୍ତି, ତମେ କଣ ଆମ ମାଲିକ? ତମେ ବହୁରୂପୀ ଆମେ ଜାଣିଛୁ। ବ୍ରହ୍ମା କହିଲେ, ମୁଁ ତ ବ୍ରହ୍ମା, ଆଉ ଜଣେ ସିଂହାସନରେ କିଏ ବସିଛି? କହିଲେ, ମତେ 5 ମିନିଟ ସମୟ ଦିଅ, ମୁଁ ଟିକେ ବିଚାର କରେ। ବ୍ରହ୍ମା ସେଇଠି ଆସନ ଲଗେଇକି ଯୋଗରେ ବସିଲେ। ଦେଖିଲେ ସ୍ୱୟଂ ଯୋଗେଶ୍ୱର କୃଷ୍ଣ ବସିଛନ୍ତି ସିଂହାସନ ଉପରେ। ବୋଲେ ଗର୍ଭଗଞ୍ଜନ ଭଗବାନ କି। ଓହୋ ଭାଇ, ତମ ମାଲିକ ଟିକେ ଡାକିଦବ କି? ତ ବହୁରୂପୀ ବ୍ରହ୍ମା ଆସିଛି, ଟିକେ କଥା ହେଇଯିବ। ହଁ, ଆଉ କିଛି କରିବା ଦରକାର ନାହିଁ। ଭଗବାନ ଯେମିତି ଆସିଲେ, ବ୍ରହ୍ମା ପାଦ ତଳେ ପଡ଼ିଗଲେ। 21 ବାର ପରିକ୍ରମା କଲେ ଭଗବାନଙ୍କୁ 21ଟା ଶ୍ଲୋକରେ। ଭଗବାନ ବ୍ରହ୍ମାଙ୍କୁ, ବ୍ରହ୍ମା ପ୍ରଣାମ କରୁଛନ୍ତି କହ୍ନେଇଆକୁ, କହୁଛନ୍ତି, ହେ ପ୍ରଭୁ, ମାର ଗର୍ଭରେ ଯେମିତି ଶିଶୁ ଥାଇ ଗୋଇଠା ମାରେ, ମା କେବେ କହିବ ମୋ ଛୁଆ ମତେ ଗୋଇଠା ମାରୁଛି ବୋଲି? ମାତାର ଗର୍ଭେ ଶିଶୁ ଯେନେ ଗୋବିନ୍ଦ, ପଦାଘାତ କରଇ ତେନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁଗଳଛି ମକରନ୍ଦ ଗୋବିନ୍ଦ।
ମୋହର ଦୋଷ କ୍ଷମା କର ଗୋବିନ୍ଦ, ଭକ୍ତ ବତ୍ସଳ କଳେବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁଗଳଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ,
ପଦୁଗଳଛି ମକରନ୍ଦ।
ଭଗବାନ ବ୍ରହ୍ମା 21 ପରିକ୍ରମା ଦେଲେ, ଭଗବାନଙ୍କୁ ପ୍ରଣାମ କଲେ, କହିଲେ, ପ୍ରଭୁ, ଯେମିତି ଗର୍ଭରେ ଶିଶୁ ଥାଇ ମାକୁ ଗୋଇଠା ମାରେ, ମା କେବେ କହିନି ମତେ ପୁଅ ଗୋଇଠା ମାରୁଛି। ବରଂ ପଡ଼ିଶା ଘରେ ଦେଖେଇବ, ଜାଣିଛ ମୋ ଛୁଆ କେମିତି ଖେଳୁଛି ଦେଖିଲ ନାଇଁ? ତମେ କେତେ ଖଟା ଖାଅ, ରାଗ ଖାଅ, ମିକ୍ସଚର ଖାଅ, ପକୋଡି ଖାଅ, ସିଏ ସେଥିପାଇଁ କଷ୍ଟ ହଉଥିବ। କହିଲେନି କପିଳ ଭଗବାନ ଦେବହୂତି ସମ୍ବାଦରେ, କପିଳ ଦେବହୂତି ସମ୍ବାଦରେ ଆପଣମାନେ ଶୁଣିଥିବେ। କପିଳକୁ ପଚାରିଲେ ଦେବହୂତି, କହିଲେ, ବାବାରେ, ତୁ ମୋ ଗର୍ଭରେ ଥିଲୁ ବୋଧେ ବହୁତ ଖୁସିରେ ଥିବୁ। କହିଲେ, ନାଇଁ ଲୋ ମା, ଗର୍ଭ ଦୁଃଖ ସମ ଦୁଃଖ ନା ଭୂତ ନା ଭବିଷ୍ୟତି। ଗର୍ଭରେ ଯୋଉ ଦୁଃଖ ନା ଭୂତ ଭବିଷ୍ୟତରେ ଆସିବ ନା। ମାନେ ହଉଛି ମୁଁ ନାଳ ରକ୍ତରେ ଜର୍ଜର ହଉଥିବି, ତୁ ଖଟା ରାଗ ପକୋଡି ସବୁ ଖାଉଥିବୁ, ମତେ ଆସି କୁର୍ମି କାମୁଡ଼ି ଦେବେ। ମୁଁ ଗୋଡ ହଲେଇକିରି ଗୋଇଠା ମାରୁଥିବି, ତୁ ଯାଇ ପଡ଼ିଶା ଘରେ ଦେଖଉଥିବୁ, ଦେଖିଲ ମୋ ପୁଅ କେମିତି ଖେଳୁଛି, ମୋ ଛୁଆ କେମିତି ଖେଳୁଛି ଗର୍ଭରେ। ଗର୍ଭ ଦୁଃଖ ସମ ଦୁଃଖ ନା ଭୂତ ନା ଭବିଷ୍ୟତି। ବ୍ରହ୍ମା କହୁଛନ୍ତି, ହେ ପରମ ପିତା, ମୁଁ ଗର୍ଭସ୍ଥ ଶିଶୁ ଜାଣିପାରିଲିନି ଆପଣଙ୍କୁ, ମାୟା କରିଦେଲି। ଭଗବାନ କହିଲେ, ଠିକ ଅଛି ବ୍ରହ୍ମାଜୀ, ମୁଁ ତମ ଉପରେ ଖୁସି ହେଇଗଲି। କେବେ ହେଲେ ଏମିତି ବିଲୋକରେ କାହାକୁ ପରୀକ୍ଷା କରିବାକୁ ହେଲେ ତାକୁ ବିଷୟରେ ଜାଣିବାକୁ ପଡିବ। ବ୍ରହ୍ମା ଭଗବାନଙ୍କର ପ୍ରଥମ ନାମ ରଖିଲେ। ବ୍ରହ୍ମା ହାରିଣ ଶରଣ ପଶିଲେ, ଗୋପେ ଗୋବିନ୍ଦ ନାମ ଦେଲେ। ବ୍ରହ୍ମା ହାରିଣ ଶରଣ ପଶିଲେ, ଗୋପେ ଗୋବିନ୍ଦ ନାମ ଦେଇଗଲେ।
ଗୋପେ ଗୋବିନ୍ଦ ନାମ ଦେଇଗଲେ, ଗୋପେ ଗୋବିନ୍ଦ ନାମ ଦେଇଗଲେ।
ବ୍ରହ୍ମା ରଖିଲେ ପ୍ରଥମ ନାମ, ମୋ କନ୍ୟାର ନାମ ପ୍ରଥମେ ଗୋବିନ୍ଦ। କିଏ ରଖିଲେ? ବ୍ରହ୍ମା। କେତେଟା ଗୋବିନ୍ଦ ନାମ ଦିଆଯାଇଛି ପ୍ରଭୁର? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପ୍ରଥମ ଗୋବିନ୍ଦ ନାମ ତାହେଲେ କିଏ ରଖିଲେ? ବ୍ରହ୍ମା ରଖିଲେ। ଭଗବାନ ବ୍ରହ୍ମାଙ୍କର ଗର୍ଭଭଞ୍ଜନ କରିକି ଫେରି ଆସିଲେ। ହଁ, ବ୍ରହ୍ମା ସମସ୍ତ ବାଳକମାନଙ୍କୁ ଯେମିତି ଦେଇଦେଲେ, ଆଉ ସବୁ ବାଳକମାନେ ପୁଣି ଯିବା ଥିଲେ ସେ ହେଇଗଲେ। ଭଗବାନ ଏମାନଙ୍କୁ ଲୁଚେଇ ଦେଲେ। ସେ ବାଳକମାନେ ଘରକୁ ଆସିଲେ, କହିଲେ, ମା। ସବୁ ମା ମାନେ କହିଲେ, କଣ ହେଇଛି ଧନ, ଭାରି ଖୁସି ନା? ଜାଣିଛୁ ମା, ଆଜି କାଲି ଆଜି କହ୍ନେଇ ଅଘାସୁରକୁ ମାରି ଦେଇଛି। ସମସ୍ତେ କହିଲେ, ଇଏ ତ ବର୍ଷକର କଥା, ଇଏ କଣ ଆଜି କହୁଛି? ହଁ, ଆରେ ଇଏ ତ ବର୍ଷକ ତଳୁ ଆମେ ଶୁଣିଲାଣି ଅଘାସୁର ବଧ ହେଲାଣି ବୋଲି। ତାହେଲେ ଏମାନେ ସବୁ କୋଉଠି ଥିଲେ? ଆଉ ଆମେ ଯାହାକୁ ସ୍ତନ୍ୟପାନ କରୁଥିଲୁ ସିଏ କିଏ? ଏ କଥା କେବଳ ବଳରାମକୁ ବିନା ଆଉ କେହି ଜାଣିପାରିନଥିଲେ।
ସମସ୍ତେ ନିଜ ନିଜ ସନ୍ତାନକୁ ଆନନ୍ଦରେ ଆଜି ଭଗବାନ କହ୍ନେୟା 5 ବର୍ଷରେ ପଦାର୍ପଣ କଲେ। ପ୍ରଭୁ ଆଜି ମନେ ମନେ ଚିନ୍ତା କରୁଛନ୍ତି, ଏ କାଳିଆର ଜଳ ସବୁ କାଳନ୍ଦୀର ଜଳକୁ ଖରାପ କରିସାରିଲାଣି। କାଳ ଗୋରୁ ଗାଈ ପିଉଛନ୍ତି, ସମସ୍ତେ ମରିଯାଉଛନ୍ତି, କେହି ଯାଉନାହାନ୍ତି ତା ପାଖକୁ। ମୁଁ ଯଦି ୟାର କିଛି ଗର୍ବ ଗଞ୍ଜନ ନ କରିବି, ତାହେଲେ ଏ କାଳିଆ ଜଳ ପରିଷ୍କାର ହବନି। ଏ କାଳିଆ ନାଗକୁ କେମିତି ହଟେଇବି ଏଠୁ? ରାତିରେ ଆଉ ପ୍ରଭୁଙ୍କୁ ନିଦ ହେଲାନି। ରାତିରେ ସକାଳୁ ଉଠିକି ଡାକିଲେ, ଭାଇ ଭାଇନା, ଆସ ଯିବା ଆମେ କ୍ରନ୍ଦୁକ କ୍ରୀଡ଼ିବା। ଏ ସୁଦାମା, ସୁବଳ, ମଧୁମଙ୍ଗଳ, ଆଣରେ ସମସ୍ତେ ବଲ୍ ବ୍ୟାଟ ଯାହା ଆଣୁଛ ଆଣ, ଖେଳିବା। ନାଇଁ, ତମେ ଯାହାକୁ କ୍ରିକେଟ ଖେଳ କହୁଛ, ତାର ନାଁ ହେଲା ସଂସ୍କୃତରେ କଣ? କ୍ରନ୍ଦୁକ। ନାଇଁ? ସୁଦାମା କହିଲା, ହଁ ହଁ, ମୁଁ ଗୋଟେ ଭଲିଆ ଭେଲଭେଟରେ ବଲଟେ ତିଆରିଛି। ବଳରାମ କହିଲେ, ମୁଁ ମଧ୍ୟ ଚନ୍ଦନ ବଲ୍ଲାରେ ଗୋଟେ ଚନ୍ଦନରେ ବ୍ୟାଟ୍ ତିଆରିଛି, ଆଣ ଖେଳିବା। ଭଗବାନ କହିଲେ, ତାହେଲେ ବ୍ୟାଟିଂ ମତେ ପ୍ରଥମେ ଦେଇଦିଅ। କହିଲେ, ସେମିତି ହବନି, ହଁ, ଟଚ୍ ପକେଇବାକୁ ପଡିବ। ତ ଭଗବାନ ଜାଣି ଶୁଣିକି ଏମିତି ପଲ୍ଲା ଲେଉଟେଇଲେ ବଲ୍ଲାକୁ ଯେ କୃଷ୍ଣଙ୍କ ପଟେ ପଡିଗଲା ବ୍ୟାଟିଂ ପ୍ରଥମେ। ସୁଦାମା ବଲ ପକେଇଲା, ଭଗବାନ ଜାଣି ଶୁଣିକି ଜୋରରେ ବାଡେଇ ଦେଲେ, ଯମୁନା ଜଳ ଭିତରେ ପଡିଗଲା କାଳନ୍ଦୀ ଭିତରେ। ସୁଦାମା କହିଲେ, ଦେଖ ମୁଁ କେତେ କଷ୍ଟରେ ବଲଟା ତିଆରି କଲି, ମୋ ବଲ ଆଜି ନ କଲେ ତମ ଘରେ କଳି ଲଗେଇଦେବି। ଭଗବାନ କହିଲେ, ନିଶ୍ଚିନ୍ତ ଆଣିବାକୁ ହବ। ହେଲେ କଣ କରିବା? ମୁଁ ଯାଉଛି ନିଜେ ଆଣିବି। ନାଇଁ ନାଇଁ କହ୍ନେୟା, କେବେ ଯାଏନି, ତା ଭିତରେ ଭୟଙ୍କର ସର୍ପ ଅଛି, କେହି ଯାଉନାହାନ୍ତି, ଉଡୁଥିବା ପକ୍ଷୀ ମଧ୍ୟ ସେ ଗ୍ରାସ କରିଦଉଛି, ଏତେ ବିଷଜ୍ୱଳା। କନ୍ୟା କହିଲେ, ତୁ କାନ୍ଦିଛୁ, ଘରେ କହିଦେବୁ ମୁଁ ନ ଆଣିଲେ। ଭଗବାନ କୃଷ୍ଣ ଅମାନ୍ୟ ହେଇକି ଗଲେ, ସମସ୍ତେ ମନା କରୁଛନ୍ତି। ହଁ, ଭଗବାନ କୃଷ୍ଣ କଦମ୍ବ ଉପରକୁ ଉଠିଗଲେ। କଦମ୍ବ ଧନ୍ୟ ହେଇଗଲା, ପ୍ରଭୁ ତ ପାଦ ପଡିକିରି ମୋ ଉପରେ। ସମସ୍ତେ କହୁଛନ୍ତି, କନ୍ୟା କେବେ ଯାଏନି। ହେ ନନ୍ଦରାଣୀ, ଯଶୋଦା ମୈୟା, ଆସ ଦେଖ ଦେଖ ତମ କନ୍ୟା କେମିତି ଯାଉଛି, ସେ କାଳନ୍ଦୀ ଭିତରେ ପଶିବାକୁ ଯାଉଛି, କାଳିଆ ନାଗ ଅଛି ଆ ଭିତରେ। ସମସ୍ତେ ଦୌଡ଼ିକି ଆସୁଛନ୍ତି। ଭଗବାନ ଜାଣିଲେ ସମସ୍ତେ ଆସିବେ ବୋଲି କାଳନ୍ଦୀ ଜଳ ଭିତରକୁ ପ୍ରଭୁ ଡେଇଁ ପଡ଼ିଲେ, ଲମ୍ଫ ପତନ କରିଦେଲେ। ବୋଲ କାଳିଆ ଗଞ୍ଜନ ଭଗବାନ କି
ଜୟ।
କାହିଁକି ଖନି ହବ, ବେଗ ହବ ଆର ଜନ୍ମ। ଯେତିକି ବସିଲେ ଯଦି ହୁଳହୁଳି ପକାଇବ, ଏ ସବୁ ଟେଣ୍ଟ ହାଉସ ଭାଙ୍ଗିଯିବ। ବୋଲ ଆନନ୍ଦ ଏକବାର
ହରି।
ଭଗବାନ କ୍ରୀଡ଼ା କଲେ, କାଳିଆର ଜଳ ହଲିବାକୁ ଲାଗିଲା, ଢେଉ ଆସିଲା। କାଳିଆ ଶୋଇଥିଲା, ପତ୍ନୀ ମାନେ ପାଦମଞ୍ଜଳ କରୁଛନ୍ତି, ଆରେ ଏ ପାଣି ଆଜି କଣ ହଲିବାକୁ ଲାଗୁଛି? ସୈନ୍ୟମାନେ କହିଲେ, ମହାରାଜ, 5 ବର୍ଷର ପିଲାଟିଏ ଆସିକି କାଳନ୍ଦୀ ଭିତରେ ଖେଳୁଛି। କଣ ହେଲା? 5 ବର୍ଷର ପିଲାର ସାହସ ପୁଣି ମୋ କାଳିଆ ଭିତରେ ପଶିଯିବ କାଳନ୍ଦୀ ଭିତରେ? ଆରେ ଯାଅ ତାକୁ ବାନ୍ଧିକି ଆଣିବ, ଆମେ ତା ପାଖକୁ ଯାଇପାରିବୁନି ମହାରାଜ। କାଳିଆ କହିଲା, ଠିକ ଅଛି, ମୁଁ ଯାଉଛି। ହଁ, କାଳିଆ ଆସିଲା, ଭଗବାନଙ୍କୁ ଦେଖିଲା, ଆଉ ଭଗବାନଙ୍କୁ ଜାଣି ଶୁଣିକିରି ବାନ୍ଧିବାକୁ ଲାଗିଲା, ଶରୀର ଭିତରେ ମୋଡ଼ିବାକୁ ଲାଗିଲା। ଭଗବାନ କହିଲେ, ମତେ ବାନ୍ଧିବାକୁ ଯାଉଛୁ? ଏମିତି ଫୁଲିଲେ ଭଗବାନ, ତା ଶରୀର ଫାଟିବାକୁ ଲାଗିଲା, କଷ୍ଟ ହେଲା। ହଁ, ଭଗବାନ ତା ମୁଣ୍ଡ ଉପରକୁ ଉଠିଗଲେ, ଦିବ୍ୟ ନୃତ୍ୟ ଆରମ୍ଭ କଲେ। ସୁରଦାସ ଗୋସ୍ୱାମୀ ସୁନ୍ଦର ଭାବରେ ଲେଖିଦେଲେ, ନାଚତ ଆଜ ଝନନ ଝନନ, ନାଚତ ଆଜ
ଝନନ,
ନାଚତ ଆଜ ଝନନ ଝନନ,
ନାଚତ ଝନନ ଝନନ,
ବାଜତ ପାଏ ଝାନିଆ, ନାଚତ ପାଏ ଝାନିଆ, ନାଚତ ଆଜ ଝନନ ଝନନ,
ନାଚତ ଝନନ ଝନନ,
କାଳନ୍ଦୀ କାଳ କନିଆ, ରକ୍ତ ବାହାରିବାକୁ ଲାଗିଲା। ପତ୍ନୀମାନେ କହିଲେ, ଆରେ ପତ୍ନୀମାନେ କହିଲେ, ତମେ ହଟିଯାଅ, ତା ମୁଣ୍ଡ ଉପରେ ତମର ରକ୍ତ ବାହାରିଲାଣି। କାଳିଆ କହିଲା, ବାହାରି ଯାଏ ରକ୍ତ, ମୁଁ ମୁଣ୍ଡ ନୁଆଇବିନି ତା ପାଖରେ। ଭଗବାନ କହିଲେ, କଣ ପାଇଁ ମୁଣ୍ଡ ନୁଆଇବିନୁ? ନା, କଣ ପାଇଁ ମତେ ମାରୁଛନ୍ତି ଆପଣ? ନା, ତୁ ଏ କାଳନ୍ଦୀର ଜଳକୁ ବିଷାକ୍ତ କରିଦେଇଛୁ। ନା ପ୍ରଭୁ, ମୁଁ ବିଷାକ୍ତ କରିଦେଲି? ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ଦେଇଦେଲେ ମୁଁ ପଳେଇବି। ଭଗବାନ କହିଲେ, ଠିକ ଅଛି, ଯାହା ପଚାରିବା କଥା ଶୀଘ୍ର ପଚାର, ମୁଁ ୟା ଭିତରୁ ଯିବି ଶୀଘ୍ର। କହିଲେ, ପ୍ରଭୁ, ଏ ଦୁନିଆକୁ ତିଆରି କରିଛି କିଏ? ଭଗବାନ କହିଲେ, ମୁଁ। ଏ ଦୁନିଆର ସାପକୁ ତିଆରି କରିଛି କିଏ? ଭଗବାନ କହିଲେ, ମୁଁ। ଏ ସାପ ଭିତରେ ବିଷ ଦେଇଛି କିଏ? ଭଗବାନ କହିଲେ, ମୁଁ। ନା, ସବୁ ତ ତୁ କରିଛୁ, ମୋ ନା କାହିଁ ଦୋଷ ଦଉଛୁ? ଦୁନିଆକୁ ତିଆରି କଲୁ ତୁ, ଦୁନିଆରେ ସାପକୁ ତିଆରି କଲୁ, ସାପ ଭିତରେ ବିଷ ଦେଲୁ, ତୁ ଯଦି ବିଷ ଦେଇଛୁ ମୁଁ କଣ ବିଷ କରିଦେଲି? ଭଗବାନ କହିଲେ, ଶୁଣ, ମୁଁ ଆସିଗଲାଣି, ତୋର ଆଉ ଏଠି ରହିବା ଦରକାର ନାହିଁ, ତୁରନ୍ତ ପଳେଇ ଯା। କାଳିଆ କହିଲା, ମୁଁ କୋଉଠିକି ଯିବି? ଯୋଉଠିକି ଯିବି ଗରୁଡ଼ ମତେ ମାରିଦେବ। କହିଲେ, ଶୁଣ, ରମଣକ ଦ୍ୱୀପକୁ ପଳେଇ ଯା, ତୋ ମୁଣ୍ଡ ଉପରେ ମୁଁ କଠଉ ଚିହ୍ନ ଦେଇଛି, ମୋ ଗରୁଡ଼ ଦେଖିଲେ ଜାଣିବ ତୁ ମୋ ଭକ୍ତ ହେଇଗଲୁ, ଆଉ ତୋତେ କିଛି କରିବ ନାହିଁ। କାଳିଆ ପ୍ରଭୁଙ୍କୁ ପ୍ରଣାମ କଲା, ସପରିବାର ନେଇକି ରମଣକ ଦ୍ୱୀପକୁ ପଳେଇଲା। ବୋଲେ କାଳିଆ ଦଳନ ଭଗବାନ କି
ଜୟ।
ଭଗବାନ ଧୀରେ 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 କାଳିଆର ଜଳ ଭିତରୁ, ଯମୁନା ଜଳ ଭିତରୁ ପ୍ରଭୁ ଆସୁଛନ୍ତି। ମା ଯଶୋଦା ଦେଖିଲେ, ଲାଲା, ତୁ କାହିଁକି ଏମିତି କର୍ମ କରୁଛୁ, ମତେ ବହୁତ କଷ୍ଟ ଦଉଛୁ। ମୈୟା, ଭଗବାନ ସମସ୍ତ ବିଷକୁ ହରଣ କରିଦେଲେ। ନନ୍ଦରାଣୀ ନେଇଗଲେ, ଗୋରୁ ଗୋବର ଟୀକା ଲଗେଇଦେଲେ, ଗୋରୁ ଲାଞ୍ଜରେ ଝାଡ଼ିଦେଲେ। ହେ ଭଗବାନ, ଇଏ ପିଲାଟା ଏମିତି ହେଲାଣି, ତାକୁ କଣ କହିବା? ହଁ, ଆଜି ପରମାତ୍ମାକୁ 6 ବର୍ଷରେ ପଦାର୍ପଣ ହେବାରୁ ଗାଈ ଚରିବାର ଅଧିକାର ମିଳିଗଲା। ଆଉ ପ୍ରଭୁଙ୍କର ଆଜିଠାରୁ ଅନ୍ୟ ନାମ ହେଇଗଲା କଣ ଜାଣିଛ? ଗୋରୁ ଅଧିପତି ହେଇଥିବାରୁ ନାଁ ହେଇଗଲା ଗୋବିନ୍ଦ ମଧ୍ୟ। ଗୋରୁ ଚରେଇବାକୁ ମିଳିଗଲା ଅଧିକାର। ଭଗବାନ ଗୋରୁ ଚରେଇବାକୁ ଯାଉଛନ୍ତି ସୁନ୍ଦର ଭାବରେ। ଏଇ ସମୟରେ ଆଉ ଗୋଟେ ଅସୁର ତାଳବଣ ଭିତରେ ଦେଖାଗଲା, ନାଁ ହଉଛି ଧେନୁକାସୁର। ଗାଈ ରୂପ ଧରିକି ଆସିଲା। ବଳରାମ କହିଲେ, କନ୍ୟା, ତୁ ଯିବା ଦରକାର ନାହିଁ, ତୁ ଏ ପିଲାକୁ ପୋଷତା, ମୁଁ ଯାଉଛି ନିଜେ ତାଳବଣକୁ ତାଳ ଆଣି। ଭଗବାନ ଗଲେ ସ୍ୱୟଂ ହଳଧର ପ୍ରଭୁ ବଳରାମ ଗାଈ ରୂପୀ ଅସୁରକୁ, ଧେନୁକାସୁରକୁ ବୁଲେଇକି ତାଳ ଗଛରେ ବାଟେଇ ଦେଲେ। ଏକାଥରକେ ତାଳ ଫଳ ପଇଲା, ଆଉ ସେ ମଧ୍ୟ ଉଦ୍ଧାର ହେଲା। ସମସ୍ତେ ବାଳକମାନେ ସେବା କଲେ। ବୋଲ ଧେନୁକାସୁର ବଦ୍ଧ ଭଗବାନ କି
ଜୟ।
ଚାହୁଁ ଚାହୁଁ କନ୍ୟାକୁ 7 ବର୍ଷରେ ପଦାର୍ପଣ। କେତେ ହେଲା? ଆହା ହା। ସମସ୍ତେ ନନ୍ଦରାଜା ଭଗବାନ ଗାଈ ଚରେଇକିରି ଆସୁଛନ୍ତି। ଆସିଲା ବେଳକୁ ମିଟିଂ ବସିଛି, ନନ୍ଦରାଜା ସଭାପତି ହେଇ ବସିଛନ୍ତି। ସମସ୍ତେ କହିଲେ, କାଲି ତ ଇନ୍ଦ୍ର ଉତ୍ସବ ପୂର୍ଣ୍ଣିମା, ତେଣୁ ଆମେମାନେ ଇନ୍ଦ୍ରଙ୍କର ପୂଜା କରିବା। ଆଚ୍ଛା, କନ୍ୟା ଠିଆ ହେଇଥିଲେ, କହିଲେ, मैया, इतने सुंदर सुंदर पकवान क्यों बना रही है? दूर, ये भगवान का पूजा होगा। अच्छा, मैं भगवान हूं, फिर मेरा ऊपर कोई भगवान है? ए लाला, तू छोटा सा लाला, तेरे को मालूम नहीं, हमारे गोपाल का एक भगवान है इंद्रो। मैया, इंद्र भगवान? हाँ हाँ। ଇନ୍ଦ୍ର କହିଲେ ବୁଝିପାରୁଛନ୍ତି? ମା ମାନେ କହିବେ, ଇଏ କାହିଁ ବାଡୁ ବାଡୁ ହଉଛନ୍ତି, କୋଉ ଭାଷାରେ ଆମେ ଜାଣିପାରୁନୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ନା, ଏଇଠି ପକାନି ହୁଳହୁଳି। ଗୋବର୍ଦ୍ଧନ ପୂଜା ହବ ଯେତେବେଳେ, ସମସ୍ତେ ସେତେବେଳେ ହୁଳହୁଳି ପକେଇବ। କହିଲେ, ଦେଖ ଦେଖ, ତୋ ବାବା ସେଠି ମିଟିଂ ବସିଛନ୍ତି, ଯା ସେଠି ଯା କହିବୁ, ତୁ ଏଠି ପାଟି କରନା, ଭଗବାନଙ୍କର ଭୋଗ ତିଆରିଛି ଆଜି ମୋ ମା ମଠରେ। ଓହୋ, ମୁଁ ଦେଖିଛି ଦି ପରୁ ଲଗେଇଛନ୍ତି ଯେ ଭୋଗ ତିଆରି, କେତେ କଣ ନଳି ଛାଣି, ପାପଡ଼ ଛାଣି ମୋ ପ୍ରଭୁଙ୍କ ପାଇଁ 56 ଭୋଗ ବ୍ୟବସ୍ଥା କରୁଛନ୍ତି। ମହାରାଜ ମଧ୍ୟ ପୁରୀରୁ ଆଣିକିରି ବର୍ତ୍ତନ 56 ଭୋଗର ଆଜି କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି। ହଁ, ଭଗବାନ ଯାଇ ପଚାରିଲେ, ନନ୍ଦରାଜା ଅଛି, ଉପନନ୍ଦ ବସିଛନ୍ତି, ସମସ୍ତେ ଗୋପାଳ ମାନେ ବସିଛନ୍ତି। ସମସ୍ତେ କହୁଛନ୍ତି ଗୋପାଳ ମାନେ, ମହାରାଜ, କାଲି ଆମ ଭଗବାନଙ୍କର ପୂଜା ହବ, ବ୍ୟବସ୍ଥା କିଛି କର, ଟେଣ୍ଟ ଫେଣ୍ଟ ବାଡ଼ାଅ ଭଗବାନଙ୍କର। ହଁ, ଭଗବାନ କନ୍ୟା ପହଞ୍ଚିଗଲେ, ବାବା, ଇଏ ମିଟିଂ କାହିଁ ହଉଛି? ମା ଏତେ ସୁନ୍ଦର ସୁନ୍ଦର ଖାଦ୍ୟ ରୋଷେଇ କରୁଛନ୍ତି କଣ ପାଇଁ? ନନ୍ଦରାଜା କହିଲେ, ବେଟା, କାଲି ଆମ ଭଗବାନ ଇନ୍ଦ୍ରଙ୍କର ପୂଜା। ପରଜନ୍ୟಂ ଭଗବାନ ଇନ୍ଦ୍ର ମେଘାନଂ ବର୍ଷନ୍ତି ଜଲା। ପରଜନ୍ୟಂ ଭଗବାନ ଇନ୍ଦ୍ର ମେଘାନଂ ବର୍ଷନ୍ତି।
କହିଲେ, ଇନ୍ଦ୍ରଙ୍କର ପୂଜା କଲେ ମେଘ ବର୍ଷା ହବ, ବର୍ଷା ହେଲେ ଘାସ ମାନେ କହଳିବେ, ଘାସ ମାନେ କହଳିଲେ ଆମ ଗୋରୁ ମାନେ ଖୁସିରେ ଚଳିବେ, ଆଉ ଗୋରୁ ମାନେ ଘାସ ଚଳିଲେ ଭଲ କରି ଭଲ କ୍ଷୀର ଦେବେ, ତେଣୁ ଆମ ବେପାର ହବ ନା। ତେଣୁ ଇନ୍ଦ୍ର ପୂଜା ନ କଲେ କାହିଁ ବର୍ଷା ହବ? ବର୍ଷା କେମିତି ହବ? ଭଗବାନ କହିଲେ, ଇନ୍ଦ୍ର, ମୁଁ ଏଠି ଇନ୍ଦ୍ର ହେଲାଣି, ତୁ ଆଉ ତୋ ପୂଜା ହବ? ଆଜିଠାରୁ ତୋ ପୂଜା ବନ୍ଦ, ମୋ ପୂଜା ଷ୍ଟାର୍ଟ। ହେଲେ ଶୁଣ ବାବା, କନ୍ୟା କେତେ ସୁନ୍ଦର ବୁଝେଇଛନ୍ତି। କହିଲେ, ବାବା, ଇନ୍ଦ୍ର ଆମକୁ ଘାସ ଦଉଛି, ତ ଭୁଲ। ସମସ୍ତେ କହିଲେ, ଏ ଛୋଟିଆ ପିଲାଟା, ୟା କଥାରେ ବିଲକୁଲ ଯାଆନି, ଏ ସବୁ ତକ ନାଟୁଆ କଥା ଗୁଡାକ କହିବ। କେହି ଜଣେ ଛିଡା ହେଇଗଲା, ଆରେ କଣ ତ କହୁଛି ଗୋଟେ ପିଲାଟେ, ତା କଥାକୁ ଟିକେ ଶୁଣ। କନ୍ୟା କହିଲେ, ବାବା, ଇନ୍ଦ୍ର ଆମକୁ ଏ ସେବା ଦଉନି ଆଉ ଏ ଗୋବର୍ଦ୍ଧନ ମହାରାଜ ନା ବର୍ଷା, ବନ୍ୟା, ପବନ, ବତାସ ସବୁଥିରୁ ଆମକୁ ରକ୍ଷା କରୁଛନ୍ତି, ତା କୋଳରେ ଆମକୁ ସ୍ଥାନ ଦେଇଛନ୍ତି। ଆମ ଗୋରୁମାନେ ମଧ୍ୟ ଏ ଗୋବର୍ଦ୍ଧନ ପର୍ବତ ଉପରେ ଚରୁଛନ୍ତି। ଏ ଗୋବର୍ଦ୍ଧନ ଆମର ଭଗବାନ ନା ଆଉ। ସମସ୍ତେ କହିଲେ, ତୁ ଆଉ ବାପା ସେ କଥା କହନା। ଆରେ ଗୋବର୍ଦ୍ଧନ ପାହାଡ ଆମର କେମିତି ଭଗବାନ? ହଁ, ନିଶ୍ଚିତ ମୁଁ କହୁଛି। ଆଉ ଆମେ ଯଦି କର୍ମ ନ କରିବା, ତାହେଲେ ଆମକୁ ଭଗବାନ ଇନ୍ଦ୍ର କଣ ଖାଇବାକୁ ଦେଇଦେବ? କର୍ମଣା ଜାୟତେ ଜୀବ କର୍ମ ଫାଶ ନିବନ୍ଧିତା। କର୍ମ ହଉଛି ତିନି ପ୍ରକାର। କଣ କଣ କର୍ମ? କର୍ମ କେତେ ପ୍ରକାରର? କଣ କର୍ମ? ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ। ନାଇଁ, ପ୍ରାରବ୍ଧ କର୍ମ କୋଉଟା? କୋଉଟା? ପୂର୍ବ ଜନ୍ମ କର୍ମ ଫଳେ ଯାଚି ମୁଁ ଦିଏ ନିଜ ବଳେ।
ଗୋବିନ୍ଦ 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 ମଧୁର
ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦିଏ ନିଜ ବଳେ।
ଗୋବିନ୍ଦ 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 ମଧୁର
ପୂର୍ବଜନ୍ମର କର୍ମଫଳ ସମସ୍ତଙ୍କୁ ଭଗବାନ ଦେଇଛନ୍ତି। ନାଇଁ, ବାପାଙ୍କର ତିନି ପୁଅ। ବାପା କଣ କଲେ? ତିନି ଭାଇ କରିକି ଧନ ବାଣ୍ଟିକି ଦେଇଦେଲେ। 1.5 ଲକ୍ଷ ଅଛି, 50-50 ହଜାର ତମେ ନିଅ, ତମ କାମ ତମେ କର, ମତେ ଆଉ ମାଗିବନି। ବଡ ପୁଅ କଣ କଲା? ତାକୁ ନେଇକି ବ୍ୟବସାୟରେ ଲଗେଇଲା। ହଁ, ମଝିଆ ପୁଅ ତାକୁ ନେଇକି ବ୍ୟାଙ୍କରେ ଫିକ୍ସ ମାରିଦେଲା, କହିଲା ସୁଧ ମିଳିବ ଖାଇବି, କାହିଁ ବେପାର କରିବି। ସାନ ପୁଅ କଣ କଲା? ବାପା ଅର୍ଜିତ ଧନ ସାନ ପୁଅକୁ କଣ ଲାଗିବ, ଗୋଡି ମାଟି, ସିଏ ସବୁ ଉଡେଇଦେଲା। ନାଇଁ, ତାହେଲେ ଭଗବାନ ଯୋଉ ପ୍ରଥମ ଧନ ଦେଲେ, ସେ ହଉଛି ପୂର୍ବ ଜନ୍ମର କର୍ମ, କର୍ମଫଳ ରୂପ ପ୍ରାରବ୍ଧ କର୍ମ ତାକୁ କୁହାଯାଏ। କହିଲେ, ଆଜ୍ଞା, ଆମେ ତ ଏଇ ଜନ୍ମ କଥା ଜାଣିପାରୁନୁ, ଆଉ ପୂର୍ବ ଜନ୍ମ କଥା କେମିତି ଜାଣିବୁ? ପୂର୍ବ ଜନ୍ମ ଆମେ ଜାଣିପାରୁଥାଏ, କିନ୍ତୁ ଜାଣିକିରି ଅଭିନୟ କରୁଥାଏ, ଆମେ କିଛି ଜାଣିନୁ। ନାଇଁ, ତିନି ଜଣ ଛୁଆ ଖେଳୁଥିବେ, 5-5 ବର୍ଷ ସମସ୍ତଙ୍କୁ ବୟସ ହେଇଥିବ, ଗୋଟିଏ କ୍ଲାସରେ ପଢୁଥିବେ। ତାଙ୍କ ଆଗରେ ଗୋଟେ କୁକୁର ଛୁଆଟେ କି ବିରାଡ଼ି ଛୁଆଟେ ପଳେଇବ, ଜଣେ କହିବ ବାନ୍ଧିକି ରଖିବା, ଜଣେ କହିବ ବାଡେଇବା, ଆଉ ଜଣେ କହିବ ନାଇଁ ନାଇଁ, ତା ମାକୁ କଷ୍ଟ ହବ। ତାହେଲେ ତିନି ପ୍ରକାର କଥା କାହିଁ ବାହାରିଲା ତା ଦେହରୁ? କଣ ପାଇଁ ନା ପ୍ରାରବ୍ଧ। ଜଣେ କହୁଛି ବାନ୍ଧିକି ରଖିବା, ଜଣେ କହୁଛି ବାଡେଇବା, ଆଉ ଜଣେ କହୁଛି ନାଇଁ ନାଇଁ, ତାକୁ କଷ୍ଟ ହବ, ତାକୁ ଛାଡି ଦିଅ। ଯିଏ କହୁଛି ବାଡେଇବା ତା ପ୍ରାରବ୍ଧ ହଉଛି ହୀନ, ଯିଏ କହୁଛି ବାନ୍ଧିକି ରଖିବା ତା ପ୍ରାରବ୍ଧ ହଉଛି ମଧ୍ୟମ, ଆଉ ଯିଏ କହୁଛି ନାଇଁ ନାଇଁ ତାକୁ ଛାଡି ଦିଅ କଷ୍ଟ ହବ, ତା ପ୍ରାରବ୍ଧ ହଉଛି ଉତ୍ତମ। ନାଇଁ, ଏକା ବୟସର ଏକା କ୍ଲାସରେ ପାଠ ପଢୁଛନ୍ତି, ଏକାଠି ଖେଳୁଛନ୍ତି, କିନ୍ତୁ ତିନି ଜଣଙ୍କ ମୁହଁରୁ ତିନି ପ୍ରକାର କଥା ବାହାରୁଛି। ଏଇଥିରୁ ଜାଣିବା କାହାର ପୂର୍ବ ଜନ୍ମର କର୍ମ ଭଲ, କାହାର। ଯିଏ କହୁଛି ତାକୁ କଷ୍ଟ ହବ। ମଣିଷ ହଉଛନ୍ତି 10 ପ୍ରକାରର ମଣିଷ। କେତେ ପ୍ରକାରର? ଏଇଥିରୁ ଜାଣିଯିବ କିଏ କୋଉ ଭଳିଆ ମଣିଷ। ନାଇଁ, ଦେବଜାତି ଦୟା ଶାନ୍ତି। ଯୋଉମାନେ ଦେବଜାତୀୟ ମଣିଷ, ତାଙ୍କ ପାଖରେ ଦୟା ଆଉ ଶାନ୍ତି ଥିବ, ସେ ଚାହିଁବେନି କଳହ ଭିତରକୁ। ଭାଇ କଣ ହେଇଛି? ଭାଇ ସେ ସେପଟ ବାଲା ଆସିକିରି ଏପଟେ ଏମିତି କରୁଛନ୍ତି, ହଁ ଚାଲ ତାଙ୍କୁ ପଚାରିବା, ବାଡ଼ିଆ ମାରିବା, ବୁଝିବା ବିଚାର କରିବା। ଆମରି ଏକାଠି ଭାଇ ଭାଇ କଥା କଣ ସେଥିରେ ଅଛି? ଦେବଜାତି ଦୟା ଶାନ୍ତି। ଯୋଉମାନେ ଦେବଜାତୀୟ ମଣିଷ, ସେମାନଙ୍କ ପାଖରେ ଦୟା ଶାନ୍ତି, ବିଚାର କରିବାକୁ ଚାହିଁବେ, କଳହକୁ ସେ ଆଗେଇବେନି କେତେବେଳେ। ବରଂ ସିନା ଗାଁ ଛାଡ଼ିଦେବେ, କିନ୍ତୁ ସେ କଳି କଜିଆ ଭିତରେ ପଶିବାକୁ ଚାହିଁବେନି। ଏଇ ମଣିଷ ଦେବତା ହେଇ ପୂଜା ପାଉଛି, ଏଇ ମଣିଷ ଯାଇକିରି ମଦ ପିଇକି ରୋଡ ଦାଣ୍ଡରେ ଗଡୁଛି, ଲୋକ ଗୋଇଠା ମାରୁଛନ୍ତି, ଆଡ଼େଇ ଦଉଛନ୍ତି, ଫୋପାଡ଼ି ଦଉଛନ୍ତି, ନାଇଁ? ତାହେଲେ ଦେବଜାତୀୟ ମଣିଷ ହଉଛନ୍ତି ଦୟା ଆଉ ଶାନ୍ତି ଥିବ। ଗନ୍ଧର୍ବା ଗାନ ତତ୍ପରା, ଯୋଉମାନେ ଗନ୍ଧର୍ବ ଜାତୀୟ ମଣିଷ, ଆମ ଭାଇମାନେ ସବୁ ଗାନ ଟାନ ବାଲା, ବଜାନ ବାଲା, ନାଇଁ, ଗନ୍ଧର୍ବ ଜାତୀୟ ସେ, ତାଙ୍କ ଦେହରେ ଗନ୍ଧର୍ବ କଳା ଅଛି। ରାକ୍ଷସା ବହୁ ଭୋଜନା, ଜଣେ ଜଣେ ଅଛନ୍ତି ଖାଇଥିବେ, ତାଙ୍କୁ ଆଉ ଦେଲେ ବି ସେ ମନା କରିବେନି। ଆରେ ଆଉ ଖାଇବୁ ନା, ଅଛି ଯଦି ଦଉନା ଜଣେ, ମୁଁ ମନା କାଇଁ କରିବି। ରାକ୍ଷସା ବହୁ ଭୋଜନା, ଖାଉଥିବେ ପୁଣି ଖାଉଥିବେ, ଖାଇବା ପାଇଁ କେତେବେଳେ ମନା କରିବେନି। ରାକ୍ଷସ ଜାତି। ବେଗେ ଶିଲେଞ୍ଚ ବାନର, ତରବରିଆ କାମ ଯିଏ କରନ୍ତି ସେ ହେଲେ ବାନର ଜାତୀୟ ମଣିଷ। ଫୋପଡ଼ା ଫିଙ୍ଗା ସବୁ କରି ଭଙ୍ଗା ରୁଜା କରିଦେଇଥିବେ, ଗୋଟେ କାମକୁ ତିନି ଭାଗ କରିକି ଥୋଇ ଦେଇଥିବେ। କାମାତୁରାଣಂ ଚ ମୃଗ, କାମାତୁରାଣ ବ୍ୟକ୍ତି ହେଲେ ମୃଗ ଜାତୀୟ ମଣିଷ, ନାଇଁ? ନରାଣಂ ଦଶ ବିଧି କ୍ରିୟାବାରେ ନିରୂପଣ। ବାବା, କର୍ମ କରିବା ଦରକାର। କର୍ମ ହଉଛି ମଣିଷର ଜାତି ଅନୁସାରେ ଭଗବାନ ଚାରି ଜାତି ତିଆରି କଲେ, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ଚାରିଟା ଜାତି ହେଉଛି କର୍ମ ଅନୁସାରେ ତିଆରି ହେଇଛନ୍ତି। ଆମେ ତା ଦେହରେ ଅନେକ ଉପଜାତି କଲି। ବ୍ରାହ୍ମଣ ଭଗବାନଙ୍କର କର୍ମ କରିବ। ବ୍ରାହ୍ମଣ ଯଦି ଯାଇକି ଆଉ କୋଉ ଦୋକାନ ଗୋଟେ ଯାଇକି ବସିବ, ତାକୁ ଭଲ ଲାଗିବ ଆମିଷ ଦୋକାନ କଲେ? ବ୍ରାହ୍ମଣ ମୁଖରୁ ଜନ୍ମ ହେଇଛି, ବେଦ ପାଠ କରିବ, ମନ୍ତ୍ର ପାଠ କରିବ, କର୍ମକାଣ୍ଡ କରିବ, ପ୍ରବଚନ ଦବ। କ୍ଷତ୍ରିୟକୁ ବାହୁରୁ ତିଆରିଛନ୍ତି, ଦେଶକୁ ଶାସନ କରିବ, ପ୍ରଜାମାନଙ୍କୁ ପାଳନ କରିବ। ବାବା, ପେଟରୁ ତିଆରିଲେ ବୈଶ୍ୟକୁ ପେଟ କଥା ବୁଝିବ, ବ୍ୟବସାୟ କରିବ, ଧନ ଅର୍ଜନ କରିବ, ଗାଁ ଅର୍ଥନୀତିକୁ ବଢେଇକି ରଖିବ, ବାଣିଜ୍ୟକୁ ବଢେଇକି ରଖିବ ଦେଶ ପାଇଁ। ଶୂଦ୍ରକୁ ତିଆରି କଲେ ଚାରି ଜାତିର ଇଏ ତିନି ଜାତିର ସେବା କରିବ ଏବଂ ତା କର୍ମ ମଧ୍ୟ। ଶୂଦ୍ରମାନେ କହିବେ, କାହିଁକି ଆମେ କଣ ଜନ୍ମ ହୋଇଛୁ କେବଳ ୟାଙ୍କରି ସେବା କରିବା ପାଇଁ? ଆମେ ଆଉ କେୟାର କରିବୁନୁ? ସେ କହିବ, ଆମେ ଆଉ ୟାଙ୍କ ଲୁଗା ଧୋଇବୁନୁ, ସବୁ ବନ୍ଦ କରିଦେବେ। ଭଗବାନ ଆମକୁ କଣ ପାଇଁ ପାଦରୁ ତିଆରିଲେ? ଜଣେ ସନ୍ଥ କହିଲେ, ଭାଇ, ଭଗବାନ ତମକୁ ପାଦରୁ ତିଆରିଛନ୍ତି ଏଇଥିପାଇଁ, ଇଏ ଯେତେ ମୁନି ଋଷି ବ୍ରାହ୍ମଣ ସନ୍ଥ ଭଗବାନଙ୍କର କୋଉଠିକି ପୂଜା କରିବେ? ଭଗବାନଙ୍କର କୋଉଠିକି ପୂଜା କରନ୍ତି ସମସ୍ତେ? ପାଦକୁ, ନାଇଁ? ବ୍ରାହ୍ମଣସ୍ୟ ମୁଖಂ ମାତି ବାହୁ ରାଜନ୍ୟକୃତ ଉରୁ ତଦସ୍ୟ ତଦବଶ୍ୟ ପ୍ରାପ୍ୟಂ ଶୂଦ୍ର ଅଜାୟତେ। ବେଦ କହିଛନ୍ତି, ବ୍ରାହ୍ମଣସ୍ୟ ମୁଖಂ ମାତି ବାହୁ ରାଜନ୍ୟକୃତಂ ଉରୁ ତଦସ୍ୟ ତଦବଶ୍ୟಂ ପ୍ରାପ୍ୟಂ ଶୂଦ୍ରಂ ଅଜାୟତେ। ଆରେ ଶୂଦ୍ରକୁ ପାଦରୁ ସେବା କଲେନି, ଜନ୍ମ କଲେନି, କହିଲେ ଇଏ ସମସ୍ତେ ଆସିକିରି ମୋ ପାଦକୁ ମୁଣ୍ଡିଆ ମାରିବେ, ତେଣୁ ତୁ ହଉଛୁ ସବୁଠାରୁ ବଡ। ବୋଲ ବାଲ।